ପାକିସ୍ତାନ ସରକାରଙ୍କ ବିରୋଧରେ ସାଧାରଣ ଜନତା। ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ଝିଅ ଆସିଫା ଭୁଟୋ ଜର୍ଦାରୀଙ୍କ କାରକେଡ୍ ଉପରକୁ ଆକ୍ରମଣ। ଆସିଫା କରାଚିରୁ ସିନ୍ଧର ନବାବଶାହ ଯାତ୍ରା କରୁଥିଲେ। ରାସ୍ତାରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ଘେରି ଯାଇଥିଲେ। ସେ ଜାମସୋରୋ ଟୋଲ ପ୍ଲାଜା ଦେଇ ଯାଉଥିବା ସମୟରେ କେନାଲ ପ୍ରକଳ୍ପକୁ ବିରୋଧ କରୁଥିବା ପ୍ରଦର୍ଶନକାରୀମାନେ ତାଙ୍କୁ କିଛି ସମୟ ପାଇଁ ଅଟକାଇଥିଲେ ଏବଂ ଲାଠି ସାହାଯ୍ୟରେ କାରକେଡ୍ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହା ରାଜପଥରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ପ୍ରଦର୍ଶନକାରୀଙ୍କ କହିବା ଅନୁସାରେ, ବିବାଦୀୟ କେନାଲ ପ୍ରୋଜେକ୍ଟ ଏବଂ କର୍ପୋରେଟ୍ ଫାର୍ମିଂକୁ ବିରୋଧ କରୁଥିଲେ। ସେ ପ୍ରକଳ୍ପକୁ ଚାଷୀ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ବିରୋଧ ବୋଲି କହିଥିଲେ। ପୋଲିସର କହିବା ଅନୁସାରେ, ଏହି ଘଟଣା ସମୟରେ ସୁରକ୍ଷା ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସିଫା ଜର୍ଦାରୀଙ୍କ ଗାଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସିନ୍ଧର ଜାମସୋରୋର ଏସ୍ଏସ୍ପି ଜାଫର ସିଦ୍ଦିକି କହିଛନ୍ତି ଯେ କାରକେଡ୍କୁ ଗୋଟିଏ ମିନିଟ୍ରୁ କମ୍ ସମୟ ପାଇଁ ଅଟକାଯାଇଥିଲା ଏବଂ କୌଣସି ପ୍ରକାର କ୍ଷତି ହୋଇନି। ସେ କହିଛନ୍ତି, ଯଦି କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ତେବେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।